The Lord, oh my soul, oh my soul, I worship His holy name.
ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି କି ଏହି ପ୍ରାତଃ ସମୟରେ ତାହାଙ୍କ ଚରଣରେ ଆସି ବାକ୍ୟ ଧ୍ୟାନ କରିବାର ସୁଯୋଗ ସେ ଦେଇଅଛନ୍ତି। ଆସନ୍ତୁ, ଆଜିର ବାକ୍ୟ ହିତପଦେଶ 3 ପର୍ବ 13 ପଦରୁ 14 ପଦ। ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ, ସେ ଧନ୍ୟ। ଯେହେତୁ ରୂପାର ବାଣିଜ୍ୟଠାରୁ ତାହାର ବାଣିଜ୍ୟ ଉତ୍ତମ, ପୁଣି ଶୁଦ୍ଧ ସୁବର୍ଣ୍ଣଠାରୁ ତାହାର ଲାଭ ଶ୍ରେଷ୍ଠ। ଯେଉଁ ବାକ୍ୟ ଆମେ ପଢ଼ିଲୁ, ତା ଆମକୁ ଶିକ୍ଷା ଦିଏ କି ପରମେଶ୍ୱରଙ୍କର ଜ୍ଞାନ ଯିଏ ପ୍ରାପ୍ତ କରେ, ସେ କେତେ ଧନ୍ୟ ଅଟେ। ଯେବେ ମନୁଷ୍ୟ ଏଦନ ଉଦ୍ୟାନ ବଗିଚାକୁ ଛାଡ଼ି ବାହାରିଲା, ତାହାଙ୍କ ମଧ୍ୟରେ ଏକ ଭୁଲ ଧାରଣା ଥିଲା କି ଆମକୁ ବର୍ତ୍ତମାନ ଭଲ ମନ୍ଦର ଜ୍ଞାନ ପ୍ରାପ୍ତ ହୋଇଗଲୁ, ବର୍ତ୍ତମାନ ଆମେ ଆତ୍ମନିର୍ଭରଶୀଳ, ନିଜ ଇଚ୍ଛାରେ ଚାଲିପାରିବୁ, ଯାହା ଇଚ୍ଛା ତାହା କରିପାରିବା, ନିଜ ଜୀବନ ଆନନ୍ଦରେ ନିଜ ଇଚ୍ଛାରେ ପରିପୂର୍ଣ୍ଣ କରିପାରିବି। କିନ୍ତୁ ସତ୍ୟ କ'ଣ? ପରମେଶ୍ୱରଙ୍କର ସହିତ ଉତ୍ତମ ସମ୍ପର୍କ ବିନା ଜଣେ ମନୁଷ୍ୟ ଯେତେ ବି ଧନ ସଞ୍ଚୟ କରୁ, ସେ କେବେ ବି ସେହି ପରମେଶ୍ୱରଙ୍କର ଜ୍ଞାନ ଦ୍ୱାରା ପାଉଥିବା ଆନନ୍ଦ କଦାପି ପାଇପାରେ ନାହିଁ। ଠିକ୍ ଅଛି, ଏ ଜଗତର ଧନ ସମ୍ପତ୍ତି ସଞ୍ଚୟ କରିପାରେ, ଲୋକମାନଙ୍କର ମାନ ସମ୍ମାନ ପାଇପାରେ, କିନ୍ତୁ ଏହି ଜଗତରେ ସବୁ ଧନ ସମ୍ପତ୍ତି ଆନନ୍ଦ କ୍ଷଣ ମାତ୍ରକ, ଅଳ୍ପ ସମୟ ପାଇଁ। ଆଉ ମନୁଷ୍ୟ ଏହା ଶୀଘ୍ର ଜାଣି ବୁଝି ବି ପାରେ। ଯେଉଁ ଆନନ୍ଦ ଏହି ଧନ ସମ୍ପତ୍ତି ଠାରୁ ଆସେ, ସେତେ ଶୀଘ୍ର ସମାପ୍ତି ବି ହୋଇଯାଏ। କିନ୍ତୁ ଜଣେ ବ୍ୟକ୍ତି ପରମେଶ୍ୱରଙ୍କର ଜ୍ଞାନ ଦ୍ୱାରା ପ୍ରକୃତ ଆନନ୍ଦ ପାଇଥାଏ ଏବଂ ତାହା ଅନନ୍ତ କାଳ ପାଇଁ। ଯେବେ ଜ୍ଞାନ ପ୍ରାପ୍ତ ହୁଏ, ପ୍ରକୃତ ଆନନ୍ଦ ବି ପାଇଥାଏ। ଯେବେ ଆତ୍ମିକ ବିଶ୍ୱାସରେ ସେ ବଢ଼ିବାକୁ ଚେଷ୍ଟା କରେ ଆଉ ସେହି ପରମେଶ୍ୱରଙ୍କ ଜ୍ଞାନରେ ବଢ଼େ, ତେବେ ସେହି ପରିଶ୍ରମ ତାର ଅନନ୍ତ କାଳ ପାଇଁ ଏକ ଆଶୀର୍ବାଦର କାରଣ ହୋଇଥାଏ। ପୁଣି ତାଠାରୁ ପାଇଥିବା ଶାନ୍ତି ଆନନ୍ଦ କେବେ ସମାପ୍ତ ବା ନଷ୍ଟ ହୁଏ ନାହିଁ। ପରମେଶ୍ୱର ବାକ୍ୟ ଏଠାରେ ପ୍ରାଞ୍ଜଳ ଭାବରେ କହେ, ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ, ସେ ଧନ୍ୟ। ଆମକୁ ପରମେଶ୍ୱର ଜ୍ଞାନ ଦେବାକୁ ଇଚ୍ଛା କରନ୍ତି। କାହିଁକି? କାରଣ ବୁଦ୍ଧିରୁ ପ୍ରାପ୍ତ ବା ରୂପାରୁ ପ୍ରାପ୍ତ ସୁନାର ଲାଭଠାରୁ ଉତ୍ତମ ଅଟେ। ଏହି ଜଗତର ଧନ ସମ୍ପତ୍ତି, ସୁନା ରୂପା ପାଇ ମନୁଷ୍ୟ କଠିନ ପରିଶ୍ରମ କରେ ଆଉ ମନୁଷ୍ୟ ଆଶା ରଖେ କି ତା ଜୀବନ ଧନ ଦ୍ୱାରା ସୁରକ୍ଷା କରେ। କିନ୍ତୁ ସତ୍ୟ କ'ଣ ଅଟେ? ଯେତେ ଧନ ବଢ଼ାଏ, ସେତେ ବିଚଳିତ ହୁଏ। ତହିଁରେ ଯେଉଁ ଆନନ୍ଦ ଖୋଜେ, କେବେ ବି ପ୍ରାପ୍ତ ହୁଏ ନାହିଁ। ଆଦମ ହବାକୁ ପରମେଶ୍ୱର ଜ୍ଞାନ ଓ ବୁଦ୍ଧି ଦେଇଥିଲେ। ସୃଷ୍ଟିର ସମସ୍ତ ବିଷୟକୁ ଯତ୍ନରେ ସେମାନେ ପରିଚାଳନା ବି କରୁଥିଲେ। ଏଠି ଧ୍ୟାନ ଦେବା କି ଆଦମ ହବା କୌଣସି ସ୍କୁଲ, କଲେଜ ବା ବିଶ୍ୱବିଦ୍ୟାଳୟରେ ଶିକ୍ଷା ପାଇନଥିଲେ, କିନ୍ତୁ ଦୁଇ ଜଣକୁ ସମର୍ପିତ ଦାୟିତ୍ୱକୁ ଆନନ୍ଦରେ ପରିଚାଳିତ କରୁଥିଲେ। ପରମେଶ୍ୱରଙ୍କୁ ଧ୍ୟାନ ଦେଇଥାନ୍ତେ, ତାହେଲେ ସ୍ୱର୍ଗରୁ ଆହୁରି ସେ ଜ୍ଞାନ ପାଇଥାନ୍ତେ ଏବଂ ନିଜ କାର୍ଯ୍ୟରେ ବ୍ୟବହାର କରିପାରିଥାନ୍ତେ। କିନ୍ତୁ ଦୁଷ୍ଟ ଶୈତାନର କଥା ଶୁଣିଲେ ଆଉ ଇଚ୍ଛା କଲେ ଭଲ ଓ ମନ୍ଦ ଜ୍ଞାନ ପାଇବା ପାଇଁ। ପରମେଶ୍ୱରଙ୍କର ଆଜ୍ଞା ଆଦେଶକୁ ମାନିଲେ ନାହିଁ। ଯେଉଁ ଜ୍ଞାନ ଆଦମ ହବା ପାଇଲେ, ସେହି ଜ୍ଞାନରେ ଛୋଟ ଏକ ପରିବାରକୁ ମଧ୍ୟ ଚଲେଇ ପାରିଲେ ନାହିଁ। ହୁଏତ ନିଜର ଜ୍ଞାନରେ ଜଗତର ସମସ୍ତ ଧନ ସମ୍ପତ୍ତି ସଞ୍ଚୟ କରିବା, ଆମର ଆତ୍ମା ଯେଉଁ ଶାନ୍ତି ଅନ୍ୱେଷଣ କରୁଅଛି, ସେ ଶାନ୍ତି ପ୍ରାପ୍ତ ହେବ ନାହିଁ। କିନ୍ତୁ ଯେବେ ଆମେ କ୍ରୁଶ ତଳେ ଆସୁ, ନିଜ ଭୁଲକୁ ପ୍ରକାଶ କରୁ, ନିଜ ପାପକୁ ମାନୁ, ପରମେଶ୍ୱର ସ୍ୱର୍ଗୀୟ ଜ୍ଞାନ ଓ ବୁଦ୍ଧି ଦେବେ। ସେ ପ୍ରସ୍ତୁତ ଭାବରେ ଅଛନ୍ତି, କିନ୍ତୁ ପରମେଶ୍ୱର ତାହାଙ୍କୁ ଦେବେ ଯେ ତାହାଙ୍କର ମୂଲ୍ୟ ବୁଝେ। ପରମେଶ୍ୱରଙ୍କର ଜ୍ଞାନ ଜଗତର ଧନ ସମ୍ପତ୍ତି ସଞ୍ଚୟ କରିବା ପାଇଁ ନୁହେଁ। ପରମେଶ୍ୱର ଇଚ୍ଛା କରନ୍ତି ଆମ ଜୀବନର କ୍ରୁଶର ସାକ୍ଷୀ ହେବା। ଏଇ ଜଗତର ଜାଣିବା ଓ ବୁଝିବା ଆବଶ୍ୟକ ସତ୍ୟ ପରମେଶ୍ୱର କିଏ। ପ୍ରିୟ ବନ୍ଧୁ, ସ୍ୱର୍ଗୀୟ କଥାର ମୂଲ୍ୟ ବୁଝିବା ଆମମାନଙ୍କର ନିତାନ୍ତ ଆବଶ୍ୟକ ଅଛି। ଜଗତ କଥାର ମୂଲ୍ୟ ପରିବର୍ତ୍ତନ ହୋଇଥିବ। ଏଠାରେ ଆନନ୍ଦ ମଧ୍ୟ କ୍ଷଣସ୍ଥାୟୀ ଅଟେ, କିନ୍ତୁ ସ୍ୱର୍ଗୀୟ ଜ୍ଞାନର ମୂଲ୍ୟ ଅତୁଳନୀୟ। ଯେଉଁ ଆନନ୍ଦ ପ୍ରାପ୍ତ ହୁଏ, ତାହା ଅନନ୍ତ କାଳ ପାଇଁ। ତେଣୁ ପରମେଶ୍ୱର ସଂସାର ଦିଅନ୍ତି, ଯାହା ତହିଁରେ ତୃପ୍ତ ରହିବା ଆମମାନଙ୍କର ଆବଶ୍ୟକ। ଅନନ୍ତ କାଳ ପାଇଁ ପରିଶ୍ରମ କରିବା ଆବଶ୍ୟକ। ସମସ୍ତ ଜ୍ଞାନର ସ୍ରୋତ ଆମମାନଙ୍କର ପରମେଶ୍ୱର ଅଟନ୍ତି। ସେହି ଜ୍ଞାନକୁ ପାଇବା ସାଧାରଣ ବିଷୟ ନୁହେଁ। ତେଣୁକରି ପରମେଶ୍ୱର ସହିତ ଦୃଢ଼ ସମ୍ପର୍କ ରହିବା ଆମମାନଙ୍କର ଆବଶ୍ୟକ। ଆଶା କରୁଛି ଏ ବାକ୍ୟରେ ଈଶ୍ୱର ଆପଣମାନଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କର ମଣ୍ଡଳୀକୁ, ଆପଣଙ୍କର ଅଞ୍ଚଳକୁ ଆଶୀର୍ବାଦ କରନ୍ତୁ। ଆମେନ୍।